ତ ଆଜି ହେଉଛି ଜାତୀୟ ଦୁଗ୍ଧ ଦିବସ ଏବଂ ଏହି ପରିପ୍ରେକ୍ଷୀରେ ଆଜିର ଏହି ଆଲୋଚନା, କ୍ଷୀରର ଆବଶ୍ୟକତା ଆମ ଶରୀର ପାଇଁ ବହୁତ ଅଧିକ ଏବଂ ଏ ବାବଦରେ ଆଜି ନ୍ୟୁଟ୍ରିସନିଷ୍ଟଙ୍କୁ ଆମେ ପଚାରି ବୁଝିବା ଯେ ପ୍ରକୃତରେ ଶରୀରରେ କ୍ଷୀରର ଆବଶ୍ୟକତା କେତେ। ଏବଂ ନଭେମ୍ବର 26 ତାରିଖରେ ସାଧାରଣତଃ ଭାବରେ ଏହି ଦିବସଟି ପାଳିତ ହୁଏ। ଶ୍ୱେତ ବିପ୍ଳବର ଜନକଙ୍କ ସ୍ମୃତିରେ ଏହି ଦିବସକୁ ଆମେ ପାଳନ କରିଥାଏ ଏବଂ ଶରୀର ପାଇଁ ଦୁଗ୍ଧର ଆବଶ୍ୟକତା ବୁଝାଇବାର ଆଜି ହେଉଛି ଦିନ। ଏହି ମେସେଜଟି ବା ଏହି ସଂକେତଟି ବା ଏହି ବାର୍ତ୍ତାଟି ଦେବାର ଆଜି ହେଉଛି ଦିନ ଏବଂ ଦୁଗ୍ଧ ଉତ୍ପାଦନ ବୃଦ୍ଧି ଉଦ୍ଦେଶ୍ୟରେ ଏହି ଦିନଟିକୁ ଆମେ ପାଳନ ସାଧାରଣତଃ ଭାବରେ କରିଥାଏ। ରାଜ୍ୟରେ 5 ବର୍ଷରେ ଦୁଗ୍ଧ ଉତ୍ପାଦନକୁ ଦୁଇଗୁଣା କରିବାର ଲକ୍ଷ୍ୟ ଯେହେତୁ ଆମର ରହିଛି, ତେଣୁ ଗୋ ମହିଷାଦି ପାଳନ ପାଇଁ 70 ପ୍ରତିଶତର ଆର୍ଥିକ ସୁବିଧା ବା ସହଯୋଗ ଯୋଗାଇ ଦେବାର ବ୍ୟବସ୍ଥା ସରକାର କରିଛନ୍ତି। କିଛି ତଥ୍ୟ ମୁଁ ଦେବୀ ପ୍ରସାଦକୁ ଅନୁରୋଧ କରୁଛି ଯେ ସ୍କ୍ରିନ୍କୁ ଆଣିବା ପାଇଁ। ନଭେମ୍ବର 26 ତାରିଖରେ ପାଳିତ ହୁଏ ଦୁଗ୍ଧ ଦିବସ। ଆଜି ହେଉଛି ଜାତୀୟ ଦୁଗ୍ଧ ଦିବସ ଏବଂ ଶ୍ୱେତ ବିପ୍ଳବର ଜନକଙ୍କ ସ୍ମୃତିରେ ଏହା ପାଳନ କରାଯାଏ। ଶ୍ୱେତ ବିପ୍ଳବର ଜନକ ଡକ୍ଟର ଭର୍ଗିଜ କୁରିଏନ୍। ଶରୀର ପାଇଁ ଦୁଗ୍ଧ ବା କ୍ଷୀରର ଆବଶ୍ୟକତାକୁ ଆଜି ହେଉଛି ବୁଝାଇବାର ଦିନ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ଉଦ୍ଦେଶ୍ୟରେ ଏହି ଦିବସଟିକୁ ପାଳନ କରାଯାଏ। ରାଜ୍ୟରେ 5 ବର୍ଷରେ ଦୁଗ୍ଧ ଉତ୍ପାଦନକୁ ଦୁଇଗୁଣ କରିବାର ଲକ୍ଷ୍ୟ ରହିଛି। ଗୋ ମହିଷାଦି ପାଳନ ପାଇଁ 70% ଆର୍ଥିକ ସହାୟତାର ବ୍ୟବସ୍ଥା ରହିଛି। ଘାସ ଚାଷ ପାଇଁ ଏକର ପିଛା 35,000 ଟଙ୍କାର ସହାୟତା, ମାଇ ବାଛୁରୀ ପାଳନ ପାଇଁ 50 ପ୍ରତିଶତର ସବସିଡି ଏବଂ ଗାଈ ମଇଁଷିଙ୍କ ବୀମାକରଣରେ 85% ରିହାତିର ବ୍ୟବସ୍ଥା ରହିଛି। ତ ଯଦି ଉତ୍ପାଦନ କ୍ଷେତ୍ରରେ ଦେଖିବା, ତାହେଲେ କ୍ଷୀର ଉତ୍ପାଦନକୁ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ଜାରି କରିଛନ୍ତି ବିଭିନ୍ନ ଯୋଜନା। ଗୋମାତା ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପ୍ରଚଳିତ ହେଉଛି। ଏସବୁ ଯୋଜନା ମାଧ୍ୟମରେ ଦୁଗ୍ଧ ଉତ୍ପାଦନଟିକୁ କେମିତି ବଢ଼ାଯାଇପାରିବ, ବୃଦ୍ଧି କରାଯାଇପାରିବ, ତାପରେ ଗୁରୁତ୍ୱ ଦିଆଯାଇଛି। ଗାଈ ଏବଂ ମଇଁଷିଙ୍କ ପାଳନକୁ ଅଧିକ ପ୍ରାଥମିକତା ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। ଗୋଚର ଜମି ବଢ଼ାଇବାକୁ ପ୍ରାଥମିକତା ମଧ୍ୟ ସରକାର ଦେଉଛନ୍ତି। ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ସର୍ବାଧିକ ପ୍ରାଥମିକତା ଦିଆଯାଉଛି। ଓଡ଼ିଶାର ଯଦି ସ୍ଥିତି ଦେଖିବା, ତାହେଲେ ଗାଁରେ ଏବଂ ଘରେ ଘରେ ଗାଈ ପାଳୁଛନ୍ତି ଲୋକେ। ସହରରେ ଗାଈ ଫାର୍ମ ମଧ୍ୟ ରୋଜଗାର ଦେଉଛି ଏବଂ ଗୋପାଳନ ପ୍ରତି ଲୋକଙ୍କର କେମିତି ଆଗ୍ରହ ବଢ଼ାଯାଇପାରିବ, ସେ ନେଇ ଅନେକ ସରକାରୀ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି ଆମ ରାଜ୍ୟରେ। ଓଡ଼ିଶାରେ କାମଧେନୁ ଯୋଜନାରେ ସୁବିଧା ମଧ୍ୟ ଗୋଚାଷୀମାନେ ପାଉଛନ୍ତି। ଗୋପାଳକଙ୍କୁ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି ସରକାର। ତ ବଡ଼ କ୍ଷୀର ବଜାର ଓଡ଼ିଶା। ଓଡ଼ିଶାରେ ବଢ଼ିଛି କ୍ଷୀର ଉତ୍ପାଦନର ହାର। ଆମେ ତମାମ ତଥ୍ୟ ମଧ୍ୟ ସାମ୍ନାକୁ ଆଣିବାକୁ ମୁଁ ଦେବୀପ୍ରସାଦକୁ, ଯଦି ଆଉ କିଛି ତଥ୍ୟ ରହିଛି ତାହେଲେ ତାକୁ ଟିଭି ସ୍କ୍ରିନ୍ରେ ଆଣନ୍ତୁ, ଯାହାଫଳରେ କି ଆଉ ସହଯୋଗ ହେବ। ଆମେ କିନ୍ତୁ ଅନେକ ତଥ୍ୟ ଆଜି ତିଆରି କରିଛୁ, ଆଗକୁ ତାକୁ ଦେବୁ ଆପଣଙ୍କ ସାମ୍ନାକୁ। ଏବଂ ଗୋପାଳନକୁ ଗୁରୁତ୍ୱ, କାମଧେନୁ ଯୋଜନା, ଗୋପାଳନ ଯୋଜନା, ଗୋସମ୍ପଦ ବୀମା ଯୋଜନା, ବଫାଲୋ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ, ଏମିତି ସବୁ କିଛି ଯୋଜନା ସରକାର ହାତକୁ ନେଇଛନ୍ତି। କାଲ୍ଫ ରିୟରିଂ ସ୍କିମ୍, ଓମଫେଡ୍ର ଉନ୍ନତିକରଣ ନେଇ ଅନେକ ଯୋଜନା ରହିଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଟ୍ରିସନ୍ ଜସ୍ମିନ୍ ହବିବ ମଧ୍ୟ ଉପସ୍ଥିତ ରହୁଛନ୍ତି। ରବୀନ୍ଦ୍ରନାଥ ବେହେରା, ଅଧ୍ୟକ୍ଷ, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ, ଖୁବ୍ ଶୀଘ୍ର ଯୋଡ଼ି ହେବେ। ବସନ୍ତ କର, ପୋଷଣ ମ୍ୟାନ୍ ଅଫ୍ ଇଣ୍ଡିଆ ଯାହାଙ୍କୁ ଆମେ କହେ, ସେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜସ୍ମିନ୍ ହବିବ ଏବଂ ଶ୍ରୀଯୁକ୍ତ କର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ହେଉଛି ଜାତୀୟ ଦୁଗ୍ଧ ଦିବସ ଏବଂ ଲୋକଙ୍କୁ ଏହାର ଆବଶ୍ୟକତାକୁ ଆମକୁ ବୁଝାଇବାକୁ ପଡ଼ିବ। ଆପଣ ଆଜିର ଦିନରେ କ'ଣ ମେସେଜ ଦେବାକୁ ଚାହିଁବେ?
ନମସ୍କାର।
ଆଜ୍ଞା।
ଆଜି ଦୁଗ୍ଧ ଦିବସ ଯାହାକି ଆପଣ କହିଲେ, ତ ଆମର ଇଣ୍ଡିଆରେ ଆମର ଯୋଉ ମିଲ୍କ ମ୍ୟାନ୍ ବୋଲି ଜଣାଯାଏ ଭର୍ଗିସ କୁରିଏନ୍, ମିଲ୍କ ମ୍ୟାନ୍ ବୋଲି ତାଙ୍କୁ କୁହାଯାଏ। ଆଉ ସେ ହିଁ ଏଇ ତାଙ୍କ ବର୍ଥ ଡେକୁ ନଭେମ୍ବର 26କୁ ଆମେ ଦୁଗ୍ଧ ଦିବସ ଭାବରେ ପାଳନ କରୁଛୁ। ଦୁଗ୍ଧ ଗୋଟିଏ ସୁପର ଫୁଡ ଭାବରେ ଆମେ ଜାଣିଛୁ, ଯୋଉଟାକି ସେଥିରେ ଭରପୁର ପରିମାଣରେ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ଅଛି। ଆଉ ତା ସହିତ ଦୁଗ୍ଧ ବିଭିନ୍ନ ପ୍ରକାରର କ୍ୟାଲସିୟମ, ଭିଟାମିନରେ ଭରପୁର ହେଇଥିବାରୁ ଏହା ଗୋଟିଏ ହୋଲସମ୍ ଫୁଡ। ମାନେ ଅନ୍ୟ ଯାହା ଫୁଡ ନ ଖାଇଲେ ବି କେବଳ କ୍ଷୀର ପିଇକି ବି ଜଣେ ସବୁ ନ୍ୟୁଟ୍ରିସନ ପାଇପାରିବ। ସେଥିପାଇଁ ଏଇ ଆୱାରନେସ୍ ଆଣିବା ପାଇଁ ଏଇ ଦିନଟିକୁ ପାଳନ କରାଯାଏ।
ଆପଣଙ୍କୁ ଲାଗେ ସେଇ ଯେଉଁ ଆୱାରନେସ୍ଟି, ଯେଉଁ ଉଦ୍ଦେଶ୍ୟଟି ଆପଣ କହିଲେ ଯେ କ୍ୟାଲସିୟମ ଏବଂ ବହୁତ ଭିଟାମିନ୍ କ୍ଷୀରରେ ରହିଛି, ଏଇ ସଚେତନତାଟି ଆମ ପାଖରେ ପହଞ୍ଚିଛି ବା ଆମ ଲୋକଙ୍କ ପାଖରେ ପହଞ୍ଚିଛି? ଗ୍ରାମାଞ୍ଚଳରେ ଏଇ ଆୱାରନେସ୍ଟି ପହଞ୍ଚାଇ ପାରିଛେ ଆମେ, ମ୍ୟାଡ଼ାମ୍?
କିଛିଟା ମାତ୍ରାରେ ନିଶ୍ଚିତ ପହଞ୍ଚିଛି, କାରଣ ଆମେ ତ ଜାଣିଛେ ଜନ୍ମ ପରେ ପିଲାଟି ଖାଇପାରେନି। ଯେହେତୁ ପିଲାଟି ମା କ୍ଷୀର ଉପରେ ଡିପେଣ୍ଡ କରେ, ଯୋଉଠି ମାର କ୍ଷୀର ନ ହୁଏ ସେଠି ସେ ଗାଈ କ୍ଷୀର ଉପରେ ଡିପେଣ୍ଡ କରେ। ତ କାଓ ମିଲ୍କଟା ସବୁଠୁ ବହୁତ ଭଲ ବୋଲି ଆମେ ଜାଣିଛୁ। ଆଉ ସେଇଥିରେ ଆମେ ଯେମିତି କହିବା ଯେ ତାର ବି ମଧ୍ୟ କେମିତି ଖାଇବା, ଏଇ ଯୋଉ କ୍ଷୀର କେତେ ଜଣଙ୍କୁ ଟଲରେଟ୍ ହୁଏନି, ଲାକ୍ଟୋ ଇନଟଲରେଣ୍ଟ କୁହାଯାଏ, ତ ଏମାନଙ୍କର ଆଲର୍ଜିକ ହେଇଯାଏ। ତ ଆମେ ଏଇଟା କୋଉ ଟାଇମରେ ଖାଇବା ଆଉ କେତେ ପରିମାଣରେ ଖାଇବା, ସେଇ ବିଷୟରେ ଆମେ ଲୋକଙ୍କୁ ଆୱାର କରୁ।
କେତେ ପରିମାଣର ଖାଇବାର ଆବଶ୍ୟକତା ରହିଛି ବା ପିଇବାର ଆବଶ୍ୟକତା ରହିଛି ବୋଲି ଆପଣଙ୍କ ଷ୍ଟଡି କହୁଛି?
ଯେମିତି ଜଣେ ଛୁଆ ପାଇଁ ଆପଣ ଯେମିତି 10 ଇୟର୍ସ ବିଲୋ ଯୋଉ ଛୁଆ ଆପଣ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗ୍ଲାସ କ୍ଷୀର ଯୋଉଟା 200 ml, ସେଇଟା ଆପଣ କହିପାରିବେ। ଆଉ ଯୋଉଟା ବଡ଼ ଲୋକଙ୍କ ପାଇଁ, ବଡ଼ ଲୋକଙ୍କର ଧୀରେ ଧୀରେ ଲ୍ୟାକ୍ଟୋଜର ଇଣ୍ଟଲରେନ୍ସ ଯୋଉ ଜିନିଷଟା ବଢ଼ି ବଢ଼ି ଯାଏ, ସେଇଥିପାଇଁ 30 ବର୍ଷ ପରେ ଆମେ କମ୍ କ୍ଷୀର ପିଉ। ମାନେ ଯୋଉମାନେ ଆଡଲ୍ଟ ଅଛନ୍ତି ସେମାନଙ୍କ ପାଇଁ କମ୍ କ୍ଷୀର ପିଇବା ଦରକାର। ତ ସେ ଗୋଟେ କପ୍, ଯେମିତି ବଡ଼ କପ୍, କଫି କପ୍ରେ ଗୋଟେ କପ୍ କ୍ଷୀର ପିଇଲେ ଭଲ। ଆଉ ଟାଇମ୍ ବିଷୟରେ ମୁଁ କହିବି, ଏଇ ଯୋଉ କ୍ଷୀର ପିଇବାଟା, ଯଦି ଆପଣ ଇଭିନିଂ ଟାଇମରେ କିମ୍ବା ରାତିର ଶୋଇବା ପୂର୍ବରୁ କ୍ଷୀର ପିଇବେ, ତାହେଲେ ଆପଣଙ୍କ ନିଦ ନିଶ୍ଚିତ ଭାବରେ ଭଲ ହବ। କାରଣ କ୍ଷୀରରେ ଟ୍ରିପ୍ଟୋଫାଇନ୍ କରିକି ଗୋଟେ ଜିନିଷ ଥାଏ, କେମିକାଲ, ଯୋଉଟା କି ଆମର ସେନ୍ସ ଅର୍ଗାନକୁ କାମ ଦିଏ। ସେଇଥିପାଇଁ ଆମକୁ ଇଭିନିଂ ଟାଇମରେ କ୍ଷୀର ପିଇଲେ ବହୁତ ଭଲ।
ଓକେ, ସନ୍ଧ୍ୟା ସମୟରେ କ୍ଷୀର ପିଇଲେ ବହୁତ ଭଲ, ଶରୀର ପାଇଁ ଏହା ଉପାଦେୟ ହୋଇଥାଏ। ଆମ ସହିତ ପୋଷଣ ମ୍ୟାନ୍ ଅଫ୍ ଇଣ୍ଡିଆ ଶ୍ରୀଯୁକ୍ତ କର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କର, ଏ ବାବଦରେ ଆମ ପାଖରେ ଯେଉଁ କଥା ୟସ୍ମିନ ହବିବଙ୍କ ଭଳିଆ ଜଣେ ରାଜ୍ୟର ପ୍ରତିଷ୍ଠିତ ନ୍ୟୁଟ୍ରିନିଷ୍ଟ କହୁଛନ୍ତି ଯେ କ୍ଷୀରର ଆବଶ୍ୟକତା ଆମ ପାଇଁ ସବୁବେଳେ ରହିଛି, ଖାସ କରି ଛୋଟ ପିଲାଙ୍କ ପାଇଁ ଏବଂ ବୟସ୍କଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ ଏବଂ ଯୁବବର୍ଗଙ୍କ ପାଇଁ, ଆମ ପାଖରେ ସେ ଆୱାରନେସଟି ସାର୍ ଅଛି ବୋଲି ଆପଣଙ୍କୁ ଲାଗେ?
ଧନ୍ୟବାଦ ଭବାନୀ ବାବୁ। ମୁଁ କନକ ନ୍ୟୁଜକୁ ଧନ୍ୟବାଦ ଦେବି, କାରଣ ମୋର ଚାକିରି ଜୀବନର କିଛି ବର୍ଷ ଭର୍ଗିଜ କୁରିଆନଙ୍କ ସାଙ୍ଗରେ କାମ କରିବାର ଏବଂ ତାଙ୍କ ସଂସ୍ଥାରେ କାମ କରିବାର ସୌଭାଗ୍ୟ ଥିଲା। ଏବଂ ସେ father of the white revolution, ତାଙ୍କ ପାଇଁ କୋଅପରେଟିଭ ମାଧ୍ୟମରେ ଯୋଉ ବିପ୍ଳବ ସେ ଆଣିଥିଲେ, ସେଇଟା ସାରା ଭାରତ ବର୍ଷ ପାଇଁ ବହୁତ ଦିଗ୍ଦର୍ଶନ, ପୃଥିବୀ ପାଇଁ ମଧ୍ୟ। ଆପଣ ଯୋଉ ପ୍ରଥମ ପ୍ରଶ୍ନ ଥିଲା ଯେ କଣ ମେସେଜ ରହିବା କଥା ଆଜି, ମୋ ମତରେ ଆଜିକା ଦିନରେ ଆମକୁ ମେସେଜ ରହିବା କଥା ଓଡ଼ିଶାର ସବୁ ବର୍ଗର ଏବଂ ସମସ୍ତ କାଟେଗୋରୀର ଲୋକଙ୍କ ପାଖରେ ମାନେ କ୍ଷୀର ପହଞ୍ଚୁ ଏବଂ ସେମାନେ କ୍ଷୀର ଖାଆନ୍ତୁ। ଯୋଉଟା ମ୍ୟାଡାମ କହିଲେ ଯେ 100 ମିଲିଗ୍ରାମ ବା 100 200 ମିଲିଗ୍ରାମ ବା ତାଠାରୁ ଅଧିକ କ୍ଷୀର ଏବଂ କ୍ଷୀର ଜାତୀୟ ଜିନିଷ ଖାଇବା କଥା। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବି, ସମସ୍ତଙ୍କ ପାଖରେ ଏଇ ମେସେଜ ନାହିଁ ବା ସଚେତନତା ନାହିଁ। ମୁଁ ଆପଣଙ୍କୁ ଦୁଇଟା ଡାଟା ଦେବି। ଆମର ଯୋଉ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ହେଇଥିଲା 5 ନମ୍ବର 2019-21ରେ, ଓଡ଼ିଶାରେ 30% ମହିଳା ସପ୍ତାହକୁ ଥରେ କ୍ଷୀର ଏବଂ ବା ଦହି ଜାତୀୟ ଜିନିଷ ଖାଆନ୍ତି। ମାନେ 70% ମହିଳା କ୍ଷୀର ବା ଦହି ଜାତୀୟ ଜିନିଷ ପାଆନ୍ତିନି। ଇଏ ହେଲା ଗୋଟେ କଥା। ଏବଂ ଶିଶୁ ଯୋଉମାନେ 6ରୁ 23 ମାସେ, ଯୋଉମାନଙ୍କ ପାଇଁ ଚାରିଟା ଫୁଡ ଗ୍ରୁପ ଦରକାର ଏବଂ କ୍ଷୀର ଗୋଟିଏ ଫୁଡ ଗ୍ରୁପ ବା ଡାଇରୀ ଜାତୀୟ ପ୍ରଡକ୍ଟ, ପ୍ରାୟ 80 ଭାଗ ଶିଶୁ ସେଟା ପାଆନ୍ତିନି। ମାନେ ମହିଳା ଏବଂ ଶିଶୁ, ମୁଁ କହିବା କଥା, ଭଲ ଭାବରେ ସେ ବିଷୟରେ ଜାଣିନାହାନ୍ତି ବା ପାଉନାହାନ୍ତି। ତେଣୁ ଆଜିକା ଦିନରେ ସେ ମେସେଜ ପହଞ୍ଚୁ ଯେ ସମସ୍ତେ ପାଆନ୍ତୁ ଏବଂ ଅଗ୍ରାଧିକାର ଭାବରେ ମହିଳା ଶିଶୁମାନଙ୍କ ପାଖରେ କ୍ଷୀର, ଦହି ଏବଂ ଅନ୍ୟ ଜାତୀୟ କ୍ଷୀର ଜାତୀୟ ଜିନିଷ ସେମାନେ ଭଲ ଭାବରେ ପାଆନ୍ତୁ। ଏଇଟା ରହିବା କଥା ଆଜିର ଦିନରେ ମେସେଜ ଏବଂ ସଚେତନତା ଆହୁରି ବ୍ୟାପକ ହବା କଥା, ଉତ୍ପାଦନ ବି ଆହୁରି ବ୍ୟାପକ ହବା କଥା। ଧନ୍ୟବାଦ।
ଆଜ୍ଞା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି ଶ୍ରୀଯୁକ୍ତ କର, ଟିକେ ସହଯୋଗ କରନ୍ତୁ। କିନ୍ତୁ ଆମେ ଦେଖିଛେ ସାର୍, କୋଭିଡ଼ ସମୟରେ ଆମେ କ୍ଷୀର ହଳଦୀର ଯେଉଁ ବ୍ୟବହାରଟି ତାକୁ ବହୁତ ମାତ୍ରାରେ ଲୋକେ କରୁଥିଲେ, ୟାର ମାନେ ବ୍ୟବହାରଟି ବହୁତ ସଂଖ୍ୟାରେ ବହୁ ମାତ୍ରାରେ ବଢ଼ି ଯାଇଥିଲା। କିନ୍ତୁ ଆଜିକାର ଯଦି ସ୍ଥିତିକୁ ଦେଖିବେ, ଏଇ 2-3 ଦିନ ବା 2-3 ବର୍ଷ ଭିତରେ ସେମିତି ଆଉ ତାର ବ୍ୟବହାର କମିଛି ସାର୍ ଅପେକ୍ଷାକୃତ ଭାବେ?
ନିଶ୍ଚିତ ଭାବରେ କମିଛି, କାରଣ ସେତେବେଳେ ତ ମାନେ ଜୀବନ ମରଣ ସମସ୍ୟା ଥିଲା। ଲୋକ ତାକୁ ଗୋଟେ ଇନଫେକ୍ସନ ବା ଇନଫ୍ଲେମେସନ କମେଇବା ପାଇଁ ବ୍ୟବହାର କରୁଥିଲେ, ମାନେ ସ୍ୱାସ୍ଥ୍ୟ ପାଇଁ। ଆଉ କିନ୍ତୁ ପ୍ରିଭେଣ୍ଟିଭ ହିସାବରେ କ୍ଷୀର ମହିଳା ଏବଂ ଶିଶୁ ନିହାତି ପାଇବା କଥା।
ନା, ତା ନହେଲେ ଆମର ତ ମାନେ କ୍ଷୀରର ତ ଅନ୍ୟ ଆବଶ୍ୟକତା ଅଛି, କିନ୍ତୁ ପୁଷ୍ଟିହୀନତା ଦୃଷ୍ଟିରୁ ଯଦି ବିଚାର କରାଯିବ, ଅଗ୍ରାଧିକାର ବିଷୟରେ ପ୍ରେଗନାଣ୍ଟ ଓମେନ୍, ଲାକ୍ଟେଟିଂ ମଦର ଏବଂ ଚିଲଡ୍ରେନ୍ ଯୋଉମାନେ ଅଛନ୍ତି 6ରୁ 23 ମାସ ଭିତରେ, ସେମାନେ ଖାଇବା କଥା, ପାଇବା କଥା। ଏବଂ କାରଣ ମା କ୍ଷୀରଟା ଏକ୍ସକ୍ଲୁସିଭଲି ଖାଇବା କଥା 6 ମାସ ପର୍ଯ୍ୟନ୍ତ ଏବଂ 6 ମାସ ପରେ ବିଭିନ୍ନ ପ୍ରକାର ଯୋଉ ଉପରି ଆହାର ଖାଇବା କଥା, ସେଥିରେ କ୍ଷୀର ଏବଂ ଡାଇରୀ ପ୍ରଡକ୍ଟ ମିଶିବା କଥା। ଆଉ ମୋ ମତରେ ସମସ୍ତଙ୍କ ପାଇଁ କ୍ଷୀର ଦରକାର, କ୍ଷୀର ଏବଂ କ୍ଷୀର ଜାତୀୟ ଦ୍ରବ୍ୟ, କିନ୍ତୁ ମହିଳା ଶିଶୁ ପାଇଁ ନହେଲେ ଯୋଉ ରାଜ୍ୟରେ ଯୋଉ ପୁଷ୍ଟିହୀନତାର ଭୟାବହତା ଅଛି,
ସାର୍, ଆପଣ ସବୁବେଳେ କୁହନ୍ତି ନା ଯେ ରାଜ୍ୟରେ ପୁଷ୍ଟିହୀନତାର ଶିକାର ବହୁତ ଲୋକ ହେଉଛନ୍ତି, ଶିଶୁଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ପୁଷ୍ଟିହୀନତାର ଶିକାର ହେଉଛନ୍ତି ଏବଂ ଏ ସ୍ଥିତି ଓଡ଼ିଶାରେ ମଧ୍ୟ ଅନେକ ଅଞ୍ଚଳରେ ଟିକେ ଚିନ୍ତାଜନକ ବୋଲି କିଛି ଦିନ ପୂର୍ବରୁ ମଧ୍ୟ ଆମେ ତର୍କ କରୁଥିଲେ ସାର୍। ତ ଏଇ କ୍ଷେତ୍ରରେ କ୍ଷୀର ଯଦି ଆମ ଶରୀର ପାଇଁ ବହୁତ ଉପାଦେୟ, ତାହେଲେ ଆମେ କାହିଁକି ଏ ବାବଦରେ ସଚେତନତାଟି ଲୋକଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହୋଇଛେ?
ମୋ ମତରେ ତ ଆହୁରି ବ୍ୟାପକ ସଚେତନତା ହବା ଦରକାର। ଯେତିକି ସଚେତନତା ଆମେ କରିବା କଥା, ସେତିକି ସଚେତନତା ବୋଧ ହୁଏ କରିପାରିନାହୁଁ, ଯୋଉଥିପାଇଁ ଯୋଉ ଡାଟା କହୁଛି 70 ଭାଗ ମହିଳା ମାନେ ସପ୍ତାହକୁ ଥରେ ବି କ୍ଷୀର ପାଉନାହାନ୍ତି। ଏବଂ ଆଦିବାସୀ କ୍ଷେତ୍ରକୁ ଯଦି ଆପଣ ଯିବେ, ଆଦିବାସୀ ଶିଶୁ ଏବଂ ଆଦିବାସୀ ମହିଳା କ୍ଷୀରର ବ୍ୟବହାରର ଉପରେ ବହୁତ ଜିନିଷ ମାନେ ଏପର୍ଯ୍ୟନ୍ତ ବି ଭଲ ଭାବରେ ଜାଣିନାହାନ୍ତି।
ଓକେ ମ୍ୟାଡ଼ାମ, ଯେଉଁ କଥା ଶ୍ରୀଯୁକ୍ତ କର କହୁଛନ୍ତି, ପୋଷଣ ମ୍ୟାନ୍ ଅଫ୍ ଇଣ୍ଡିଆ, ଏଥିରେ ଆପଣ ସହମତ ମ୍ୟାଡ଼ାମ ଯେ ପ୍ରକୃତରେ ଆମ ପାଖରେ ଯେଉଁ ଆୱାରନେସଟି ପହଞ୍ଚିବା କଥା, ତାହା ଏପର୍ଯ୍ୟନ୍ତ ସେ ମହିଳାମାନଙ୍କ ପାଖରେ ପହଞ୍ଚି ନାହିଁ, ଆମ ପରିବାର ପାଖରେ ପହଞ୍ଚି ନାହିଁ, ଯାହାଫଳରେ କି ଆମେ କ୍ଷୀରର କ'ଣ ଆବଶ୍ୟକତା, କ୍ଷୀର କେତେ ଦୂର ପିଇବା ଦରକାର, କେଉଁମାନେ ପିଇବା ଦରକାର, କେତେ ପରିମାଣର ପିଇବା ଦରକାର ତ ଭିନ୍ନ କଥା, କେଉଁମାନେ ପିଇବା ଦରକାର ବା ସେଇଟା ଆମେ ଏପର୍ଯ୍ୟନ୍ତ ଆମ ପାଖରେ ସେ ସଚେତନତାଟି ପହଞ୍ଚି ନାହିଁ?
ସଚେତନତା ନାହିଁ, ସେଇଥିପାଇଁ ଆମର ଇଣ୍ଡିଆରେ ବହୁତ ଲେଡିଜଙ୍କର ଆନିମିକ୍ ହେଇଯାଉଛନ୍ତି, ରକ୍ତହୀନତା ହେଉଛି, ଆଉ ତା ସହିତ ବୋନ୍ ପ୍ରୋବ୍ଲେମ ମଧ୍ୟ ବହୁତ, ଓଷ୍ଟିଓପୋରୋସିସ୍ ଭଳିଆ ରୋଗ ମଧ୍ୟ ଲେଡିଜଙ୍କ ପାଖରେ ବେଶୀ ଦେଖାଯାଏ। ତ ସେଥିପାଇଁ ଏହାର ସଚେତନତା ପାଇଁ ବଢ଼ିବା ଦରକାର ଆହୁରି, ଯୋଉ ମିଲ୍କ ଡେକୁ ଆହୁରି ବ୍ୟାପକ ଭାବରେ ପ୍ରଚାର କରିବା ଦରକାର, ଯୋଉଥିରେ କି ଲୋକଙ୍କର ଆୱାରନେସ୍ ବଢ଼ିବ। ଆଉ ଆପଣ ହଳଦୀ କ୍ଷୀରର ଯୋଉ କଥା କହୁଥିଲେ, ହଳଦୀ କ୍ଷୀର ଗୋଟିଏ ଗୋଲ୍ଡେନ ମିଲ୍କ ଯୋଉ କହନ୍ତି, ଏଇଟା ନିଶ୍ଚିତ ଭାବରେ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବାକୁ ଗୋଟେ ବହୁତ ବଢିଆ ଜିନିଷ। ଆଉ ଯଦି ଆପଣ
ମ୍ୟାଡାମ, ଇମ୍ୟୁନିଟି ବଢ଼ାଇବା ପାଇଁ ଯଦି ଏହାର ଆବଶ୍ୟକତା ବହୁତ ଅଧିକ, କେବଳ କୋଭିଡ ସମୟରେ ଆମେ ଇମ୍ୟୁନିଟି ବଢ଼ାଇବାକୁ ଚାହୁଁଥିଲେ, ଯେହେତୁ ଇଏ ଶରୀର ପାଇଁ ଏକ ଆବଶ୍ୟକତା ଥିଲା, ତାପରଠୁ ତାର ଆମର ଆଉ ଇମ୍ୟୁନିଟିର ଆବଶ୍ୟକତା ଯେମିତି ସତେ ଯେମିତି ବିଲକୁଲ ହିଁ ନାହିଁ, ସେଇଥିପାଇଁ ବୋଧହୁଏ ଆମେ ୟାକୁ ୟାର ଗୁରୁତ୍ୱ ବୁଝିନେ।
ନାଇଁ, ବର୍ତ୍ତମାନ ଯୋଉ ୱିଣ୍ଟର ସିଜନ ଆସେ, ଶୀତ ଋତୁ ଆସିଛି, ବହୁତ ପିଲାଙ୍କର ଥଣ୍ଡା, କାଶ ଆଉ ବିଭିନ୍ନ ପ୍ରକାର ଭାଇରାଲ ଫିଭର ହଉଛି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ମୋର କ୍ଲାଏଣ୍ଟ ମାନଙ୍କୁ କହେ କି ରାତିରେ ପିଲାଙ୍କୁ କ୍ଷୀର ହଳଦୀ ଦିଅନ୍ତୁ, ଟିକେ ଗୋଲମରିଚ ସେଥିରେ ପକାନ୍ତୁ, ଯୋଉଥିରେ କି ଯୋଉ ହଳଦୀର କୁରକୁମିନ୍ ଅଛି ସେ ଆବଜର୍ଭ ହବ ବଡିରେ ଆଉ ସେମାନେ ଇନଫେକ୍ସନରୁ ଦୂରରେ ରହିବେ, ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହବ।
ରବୀନ୍ଦ୍ର ବେହେରା ମଧ୍ୟ, ରବି ବେହେରା ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ଅଧ୍ୟକ୍ଷ, ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରବି ବେହେରା, ଓଡ଼ିଶାରେ ଯଦି ଦେଖାଯାଏ ତାହେଲେ ଦୁଗ୍ଧ ଉତ୍ପାଦନ କେତେ ହାରରେ ବଢ଼ୁଛି ଏବଂ ଏଥିରେ ଆପଣ ସନ୍ତୁଷ୍ଟ ଏଥିରେ?
ଦୁଗ୍ଧ ଉତ୍ପାଦନରେ ଓଡ଼ିଶା ଆଜି ମଧ୍ୟ ଭାରତ ବର୍ଷରେ ପଛରେ ଅଛି। ଯେତେବେଳେ ସର୍ବଭାରତୀୟ ସ୍ତରରେ ମିଲ୍କ କନଜମ୍ପସନ 471 ଗ୍ରାମ ରହିଛି ଏବଂ ଆଇସିଏମଆର ରେକମେଣ୍ଡ କରୁଛି ଜଣେ ସୁସ୍ଥ ମଣିଷ ପାଇଁ ଦିନକୁ 300 ଗ୍ରାମର କ୍ଷୀରର ଆବଶ୍ୟକତା ରହିଛି, ଓଡ଼ିଶାରେ ତାହା ମାତ୍ର 156 ଗ୍ରାମ।
ଆଚ୍ଛା, କଣ ପାଇଁ?
ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଯୋଉ ତଥ୍ୟ ଦେଇଛନ୍ତି, 156 ଗ୍ରାମ ହଉଛି per capita consumption of milk. ଜଣେ ସୁସ୍ଥ ମଣିଷ ପାଇଁ ଆମେ ଯେତେବେଳେ ରୋଗରେ ପଡୁ, ଆମେ ସମସ୍ତେ କ୍ଷୀର ଖୋଜୁ। କ୍ଷୀର ଠାରୁ ବଳି ପୁଷ୍ଟିକର ଖାଦ୍ୟ ଅନ୍ୟ କୌଣସି ସପ୍ଲିମେଣ୍ଟ କରିପାରିବ ନାହିଁ। ଗୋଟିଏ ସର୍ଭେ ଯାହା 2019 ମସିହାରେ ହେଇଥିଲା ଜାତୀୟ ସର୍ବେକ୍ଷଣ ନମୁନା ପକ୍ଷରୁ, ଏନଏସଏସ୍ ପକ୍ଷରୁ, ଓଡ଼ିଶାରେ କୋଟିଏ 40 ଲକ୍ଷ ମହିଳା ଏବଂ ଶିଶୁ ରକ୍ତହୀନତା ଓ ପୁଷ୍ଟିହୀନତାର ଶିକାର ହେଇଛନ୍ତି। ସେଥିପାଇଁ ଆମେ 2017-18 ମସିହାରୁ ଦାବି କରି ଆସିଥିଲୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ପକ୍ଷରୁ ଯେ ବର୍ଷକୁ, ସରି, ସପ୍ତାହକୁ ଅନ୍ତତଃ 2 ଦିନ କ୍ଷୀର, ପନିର ବା ଗୁଣ୍ଡ କ୍ଷୀର ମଧ୍ୟାହ୍ନ ଭୋଜନ ଆଇସିଡିଏସ୍ ପ୍ରୋଗ୍ରାମରେ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ଦିଆଯାଉ ଏବଂ ସ୍କୁଲର ଛାତ୍ରଛାତ୍ରୀ ମାନଙ୍କୁ ଦିଆଯାଉ। ଯେମିତିକି କେରଳ ଦଉଛି, କର୍ଣ୍ଣାଟକ ଦଉଛି, ତେଲେଙ୍ଗାନା ଦଉଛି, ମଧ୍ୟପ୍ରଦେଶ ଦଉଛି, ରାଜସ୍ଥାନ ଦଉଛି। ଆପଣଙ୍କ ଜରିଆରେ ମୁଁ ବର୍ତ୍ତମାନର ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଫଳ ନ ଦେଇକିରି ସେମାନେ ମଧ୍ୟାହ୍ନ ଭୋଜନରେ ଫଳ ନ ଦେଇକିରି ସେମାନେ କ୍ଷୀର ବା ପନିର ବା ଗୁଣ୍ଡ କ୍ଷୀର ଦିଅନ୍ତୁ। ତା ଫଳରେ ଅପପୁଷ୍ଟିର ଶିକାର ହେଉଥିବା ଛାତ୍ରଛାତ୍ରୀ ମାନେ ପୁଷ୍ଟିହୀନତା ପୁଷ୍ଟି
ତ ରାଜ୍ୟ ସରକାରଙ୍କର କ୍ଷୀର ଉତ୍ପାଦନ ବଢ଼ାଇବାକୁ ତ ଗୁରୁତ୍ୱ ଦେଉଛନ୍ତି ବୋଲି କହୁଛନ୍ତି, ତ ଏ ବାବଦରେ ସରକାରୀ ପ୍ରୟାସଟି କ'ଣ ହେଉଛି ଏବଂ କ'ଣ ହେବା ଦରକାର ଯଦି ଉତ୍ପାଦନ ଠିକ୍ ଭାବରେ ହୋଇନି ଏବଂ ଓଡ଼ିଶା ସର୍ବଭାରତୀୟ ତୁଳନାରେ କମ୍?
ମାନ୍ୟବର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯୋଉ ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତାକୁ ସ୍ୱାଗତ କରିବି। କିନ୍ତୁ ଆହୁରି ଅଧିକ ଆବଶ୍ୟକତା ଅଛି ଓଡ଼ିଶାରେ କ୍ଷୀର ଉତ୍ପାଦନ କରିବା ପାଇଁ, କାରଣ 1980 ମସିହାରେ ଅମୁଲ ଢାଞ୍ଚାରେ ଓଡ଼ିଶାରେ ଓମଫେଡ ଆରମ୍ଭ ହେଇଥିଲା। ତାର ଲକ୍ଷ୍ୟ ଆଉ ଆଭିମୁଖ୍ୟ ଥିଲା ଖାଉଟି ମାନଙ୍କୁ ଗୁଣାତ୍ମକ କ୍ଷୀର ଯୋଗେଇ ଦବା ଏବଂ ଚାଷୀମାନଙ୍କୁ ମଧ୍ୟ କିଭଳି ଭାବରେ ସେମାନେ ତାଙ୍କ କ୍ଷୀରର ଉତ୍ପାଦନ ବଢିପାରିବ ଏବଂ ସଠିକ ପଇସା ପାଇପାରିବେ, ସେ ଦିଗରେ ମଧ୍ୟ ଓମଫେଡ ଉଦ୍ୟମ କରିବା ତାର ଥିଲା ମୂଳ ଉଦ୍ଦେଶ୍ୟ। କିନ୍ତୁ ଦୁଃଖର କଥା, 1980ରୁ 2025, ଆଜି ଆମେ ଆସି ପହଞ୍ଚିଛେ ପାଖାପାଖି 45 ବର୍ଷ। ଓମଫେଡ ଆନ୍ଦୋଳନ ଆରମ୍ଭ ହେବାର 45 ବର୍ଷ ଗତ ହେଇଛି, କିନ୍ତୁ ଓମଫେଡ ତା ଲକ୍ଷ୍ୟ ଆଭିମୁଖ୍ୟରେ ଆଜି ମଧ୍ୟ ପହଞ୍ଚି ପାରିନାହିଁ।
ସାର୍, ଏ କୃଷକଙ୍କୁ ବା ଯୋଉ ଦୁଗ୍ଧ ଚାଷୀମାନଙ୍କୁ ଯୋଉ ମିଳୁଛି ମୂଲ୍ୟଟି ଏବଂ ବଜାର ଦର ମଧ୍ୟରେ ଏତେ ଫରକ କାହିଁକି ଆସେ, ଏ ବାବଦରେ ମଧ୍ୟ ମୁଁ ଟିକେ ଆଲୋଚନା ଆଗକୁ ବଢ଼େଇବି ଆପଣଙ୍କ ସହିତ।